ଜଗନ୍ନାଥ। ପୁଣି ଏକ ନୂଆ ରେସିପି ସହିତ ମୁଁ ଆପଣଙ୍କ ସାମ୍ନାରେ। ତ ମୁଁ ଆଜି କରିବାକୁ ଯାଉଛି ସାଗୁ ଆଉ ଗାଜରର ଖିରି, ଯେଉଁଟାକି ଏବେ ଶୀତ ଦିନ ପାଇଁ ବହୁତ ଭଲ ଭାବରେ ଆମକୁ ଗାଜର ମିଳେ ଆଉ ଶାଗୁଟା ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। ତ ସେଇ ଦୁଇଟା ମିଶେଇକିନା ଚାଲନ୍ତୁ ଗୋଟେ କ୍ଷୀରିଟେ ବନେଇବା, ଯେଉଁଟାକି ମିଠା। ତ ମୁଁ ବିଶ୍ୱାସ କରୁଛି ଯେ ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ମଧ୍ୟ ଆପଣଙ୍କ ଘରେ ବନେଇବେ। ତ ଆରମ୍ଭ କରିବା ଚାଲନ୍ତୁ। ଏଇଟା ହେଉଛି କ୍ଷୀର। ମୁଁ ପ୍ରଥମେ କ୍ଷୀରଟାକୁ 1 ଲିଟର ନେଇଛି, ତାକୁ ଫୁଟିବା ପାଇଁ ରଖିଦେଇଛି। ଯେତେବେଳେ କି 1 ଲିଟରଟା ଅଧା ଲିଟର ହେଇଯିବ, ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ମୁଁ ଘିଅ ଗରମ କଢ଼େଇ ବସେଇଛି ଆଉ ଘିଅକୁ ଗରମ କରୁଛି। ତା ଦେହରେ ମୁଁ ତେଜପତ୍ର ଆଉ କିଛି ତା ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇକିନା ପ୍ରଥମେ ଭାଜି ନେବି। ତା ଦେହରେ ମୋର ଅଛି ପିସ୍ତା, କାଜୁ, କିସମିସ୍ ଆଉ ଆଲମଣ୍ଡ ଆଉ ଅଖରୋଟ। ଆପଣ ଯାହା ଦେଖନ୍ତୁ, ଯାହା ନେଇପାରିବେ, ଯେଉଁଟାକି ଆମ ଦେହ ପାଇଁ ହେଲ୍ଦି। ତ ସେଇଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକା ମାତ୍ରାରେ ନେଇଛି। ସେଇଥିପାଇଁ ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ତାପରେ ଏଇଟା ଭାଜି ହେଇଗଲା ଆମେ ଆକୁ ବାହାର କରିଦେବା। ମୁଁ ଆକୁ ଏଥିରେ ବାହାର କରିନେଇଛି। ଆଉ ଏବେ ଆମ କଢ଼େଇରେ ସେଇ ଘିଅ ଅଛି, ତା ଦେହରେ ଆମେ କୋରି ଦେଇଥିବା ଗାଜରକୁ, ମୁଁ ଗାଜରକୁ ଧୋଇକିନା କୋରି ଦେଇଛି, ତାକୁ ଏବେ ପକେଇକି ଟିକେ ହାଲକା ଭାବରେ ଭାଜି ନେବା। ତାକୁ ଟିକେ ବେଶୀ ଭାଜିବାନି, ମାନେ ଟିକେ ସିଝିଗଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିଦେବା। ତାର ଯେମିତିକି କଞ୍ଚାଟା ଯେମିତି ଆଉ କଞ୍ଚା ସ୍ମେଲଟା ଯେମିତି ଆଉ ରହିବନି। ସେଇ ଗାଜର ଭାଜିଲା ସମୟରେ ହିଁ ଆମେ ତା ଦେହରେ ଟିକେ ଅଳ୍ପ ଲୁଣ ଦେଇଦେବା ଆଉ ଭାଜିଦେବା। ତ ଯେଉଁ ଲୁଣରେ ଟିକେ ନାକୁ ଯେଉଁ ପାଣି ଆସିବ, ସେଇ ପାଣିରେ ହିଁ ଗାଜରଟା ପୁରା ଫ୍ରାଏ ହେଇଯିବ। ଆମେ ଏଇ ଦେଖନ୍ତୁ, ଏତିକି ଛୋଟ ଛୋଟ ଶାଗୁ ହେଲେ ଆମ ପାଇଁ ଭଲ, କାରଣ ଆମେ ପୂର୍ବରୁ ତ ମୁଁ ବତରଉନି, ଏବେ ହିଁ ବତରଉଛି। ତ ପ୍ରିପାରେସନ୍ ଆରମ୍ଭ ହେଲା ପୂର୍ବରୁ ତାକୁ ଏବେ ବତରେଇକିନା ଆକୁ ଏବେ ପାଣିରେ ପକାଇଦେବା। ଇଏ ଯେତେବେଳକୁ ସବୁ ଗୁଡ଼ାକ ହେଇଯିବ, ତାପରେ ଇଏ ବତରି ଯାଇଥିବ। ଏବେ ଶାଗୁକୁ ପାଣିରେ ପକାଇ ଦେଇଛି। ସେ ଭିଜିଗଲା ପରେ ଆମେ ଭିଜିଲା ପର୍ଯ୍ୟନ୍ତ ଆମେ ଅଲଗା କାମ କରିବା। ଏଇଟା ହେଉଛି ଲବଙ୍ଗ ଅଳେଇଚ, ଆକୁ ଭଲ ଭାବରେ ଗୁଣ୍ଡ କରିନେବା। ଏବେ ଗାଜରଟା ମୋର ଭଜା ସରିଗଲାଣି, ତ ଆକୁ ଏବେ ମୁଁ ବାହାର କରିଦେବି। ଆମେ ଗାଜରଟାକୁ ବାହାର କରିନେଇଛେ। ଆଉ ଏବେ ଏଇ ଗିନାରେ ମୁଁ ଗୋଟେ ଗିନା ଶାଗୁ ନେଇଥିଲି। ଏବେ ଏଇ ଗିନାରେ ମୁଁ 4 ଗିନା ପାଣି ଦେବି। ତ ଏବେ ଆମ ପାଣିରେ ଆମର ଏବେ ଯେଉଁ ଶାଗୁଟାକୁ ବତରା ହେଇଥିଲା, ତାକୁ ଧୋଇ ଦେଇକିନା ସେ ଏବେ ପଡ଼ିବ। ହାଲକା ଟିକେ ଲୁଣ ଦେଇକି ଆମେ ସିଝେଇଦେବା। ଦେଖନ୍ତୁ, ଯେତେବେଳେ ବି ମିଠା କରିବେ, ଟିକେ ଲୁଣ ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ। ତ ସେଇଥିପାଇଁ ମିଠାରେ ବି ଟିକେ ଲୁଣ ଦେବା ଦରକାର। ମୁଁ ତ ଦିଏ, ଆପଣମାନେ ଦେଉଛନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ସିଝି ଆସିଲାଣି। ତ ଏବେ ଆମେ ତା ଦେହରେ ଯେଉଁ ଗାଜରଟା ଭଜା ହେଇଛି, ତାକୁ ଆମେ ପକେଇଦେବା।
ଗାଜର ପକାଇ ସାରିଲା ପରେ ଆମେ ଆକୁ ଏବେ ଭଲ ଭାବରେ ଘାଣ୍ଟି ନେବା। ଇଏ ପୁଣି ସିଝିବ, ଆକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଏବେ ଆମ ଗାଜର ଆଉ ଶାଗୁ ଫୁଟୁଛି। ତ ଆମେ ଏବେ ତା ଦେହରେ ଆମେ ଚିନି ପକାଇବାନି। ଏଇ କ୍ଷୀରିରେ ଚିନି ପଡ଼େନି, ଏଥିରେ ଗୁଡ଼ ପଡ଼େ। ତ ମୁଁ ଗୁଡ଼ ନେଇଛି। ତ ଏବେ ମୁଁ ତା ଦେହରେ ଏଇଥିରେ ଗୁଡ଼ ପକାଇଦେଲି। ପଡ଼ି ସାରିଲା ପରେ ଆମେ ଭଲ ଭାବରେ ଘାଣ୍ଟି ନେଲେ ତ ଏଇ ଭାବରେ ହେଉଛି ତା'ର କଲର୍ ଆସିଲା। ତ ଏବେ ଆଉ ଟିକେ ଫୁଟିବା ପାଇଁ ଆମେ ଦେବା, ଆକୁ ଟିକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା, ବୁଝିଲେ? ତାପରେ ଆମର ଏବେ ଦେଖନ୍ତୁ, କ୍ଷୀରଟା ପୁରା ମରିକିନା ପୁରା ରାବିଡ଼ି ଭଳିଆ ହେଇଯାଇଛି, ପୁରା କମିଯାଇଛି। ତ ଏବେ ଏଇଟାକୁ ବି ଥଣ୍ଡା ହେବା ପାଇଁ ଦେବା ଆଉ ଆମ ଏଇ ଶାଗୁଟାକୁ ବି ଥଣ୍ଡା ହେବା ପାଇଁ ଦେବା। ମାନେ ଥଣ୍ଡା ମାନେ ପୁରା ଥଣ୍ଡା ନୁହଁ, ଅଳ୍ପ ଟିକେ ଉଷୁମ ଥିବ ସେମିତି। ତାପରେ ଆମେ ଆକୁ ଆ ଦେହରେ ପକାଇବା। ଆଉ ଏବେ ଆମର ଯେଉଁ ମୁଁ ଗୁଣ୍ଡ କରି ରଖିଥିଲି, ସେଗୁଡ଼ାକ ସବୁ ପକାଇଦେବା। ତ ଏବେ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ଅଳେଇଚ ଆଉ ଲବଙ୍ଗକୁ, ତ ସେଇଟାକୁ ଏବେ ଆମେ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଆମେ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ବି ପକାଇଦେବା। ଆଣି ତ ଥଣ୍ଡା ହେଲା ପରେ, ଟିକେ ନର୍ମାଲ୍ ଥଣ୍ଡା, ତ ଥଣ୍ଡା ହେଲା ପରେ ହିଁ ପକାଇଲେ ଆମ କ୍ଷୀରଟା ଛିଣ୍ଡିବନି। ଯଦି ଆମେ ଗରମ ଥିବା ପକାଇଦେବା, ତାହେଲେ ଆମ କ୍ଷୀର ଛିଣ୍ଡିଯିବ। ତ ଅଳ୍ପ ଅଳ୍ପ ପକାଇକି ଦେଖିବା। ଆମେ କ୍ଷୀରଟାକୁ ପକାଇବା, ଅଳ୍ପ ଅଳ୍ପ ପକାଇ ପକାଇ ଘାଣ୍ଟି ଘାଣ୍ଟି ତାକୁ ଯିବା।
ଜୟ ଶ୍ରୀରାମ।
ତ ଦେଖନ୍ତୁ, ତ ଆମେ ଏବେ ଭଲ ଭାବରେ ଆହୁରି ଘାଣ୍ଟିବା। ଏତିକି ଆମ କ୍ଷୀର ପଡ଼ିଗଲାଣି। ତ ଏବେ ମୋ ଯାଟା ପୁରା ଚେଷ୍ଟାରେ ଥିଲା ମୋ ମୋବାଇଲଟାକୁ ତଳେ ପକାଇବା ପାଇଁ। ତ ହେଇଗଲା ମୋର କ୍ଷୀରି, ସାଗୁ ଆଉ ଗାଜର ଖିରି। ତ ଏମିତି ଭାବରେ ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ, ଚାଖନ୍ତୁ ଆଉ ଘର ଲୋକମାନଙ୍କୁ ଚଖାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ ତିଆରି କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା।
ଗାଜର ସାଗୁ ଖିରି। ଗାଜର ଗୁଡ଼ା ପୁରା ମେଲ୍ଟ ହେଇଯାଇଛି, ଶାଗୁ ଗୁଡ଼ା ପାଟିରେ ଟିକେ ବୁଦୁ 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 ହେଇକି ଲାଗୁଛି। ଏତେ ବଢ଼ିଆ ଲାଗୁଛି, ମାନେ ଥରେ ଖାଇଲା ପରେ ଆହୁରି ଇଚ୍ଛା ହେଉଛି ଖାଇବା ପାଇଁ, ମାନେ ଇଚ୍ଛାଟା ହେଉଛି ଆହୁରି ବଢ଼େଇ ଦେଉଛି। ଆଉ ମିଠାଟା ବହୁତ କଣ୍ଟ୍ରୋଲରେ ଅଛି, ତେଣୁ ସମସ୍ତେ ଆକୁ ଖାଇପାରିବେ। ଯିଏ କମ୍ ମିଠା ଖାଉଥିବ ତାଙ୍କୁ ତ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ତିଆରି କରି ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ବଢ଼ିଆ।